ସମସ୍ତଙ୍କୁ ମୋ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଗଣପର୍ବ ରଜ ଅବସରରେ ମୋ ୟୁଟ୍ୟୁବ୍ ପରିବାରର ସମସ୍ତ ଭାଇ ଭଉଣୀମାନଙ୍କୁ ମୋ ତରଫରୁ ରଜ ପର୍ବର ଆନ୍ତରିକ ଶୁଭେଚ୍ଛା ଓ ଶୁଭକାମନା। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି ଓଡ଼ିଶାର ଅଥେଣ୍ଟିକ୍ ରେସିପି ପୋଡପିଠା। ମୁଁ ଆଜି ଆପଣମାନଙ୍କ ସହିତ ବିରି ଚାଉଳରେ ପ୍ରସ୍ତୁତ ପୋଡପିଠା ରେସିପି ସେୟାର କରିବି। ତାହେଲେ ଚାଲନ୍ତୁ, ଡେରି ନକରି ରେସିପିଟିକୁ ଷ୍ଟାର୍ଟ କରିବା। ଏହି ପୋଡପିଠାର ପ୍ରସ୍ତୁତି ପାଇଁ ମୁଁ ଏଠି 2 ପ୍ୟାକେଟ୍ କ୍ଷୀର ନେଇଛି ଏବଂ ସେଥିରେ ଲେମ୍ବୁ ଦେଇ ଭଲ ଭାବରେ ତାକୁ କାଟି ନେଉଛି, ଯାହାଫଳରେ କ୍ଷୀରଟି ଆମର କଟିଯିବ। ତ ଆପଣ ଦେଖିପାରୁଥିବେ, ପିଠା ପାଇଁ ଆମର ଛେନା ଏକଦମ ରେଡି ହେଇଗଲା। ଆପଣ ଚାହିଁଲେ ମାର୍କେଟରୁ ମଧ୍ୟ ଛେନା ଆଣିପାରିବେ। ବର୍ତ୍ତମାନ ଆମେ ଛେନାକୁ ସାଇଡ୍ କରି ପିଠା ବନେଇବା ପାଇଁ ଚାଉଳକୁ ମାପି ନେବା। ଦେଖିପାରୁଥିବେ, ମୁଁ ଏଠି ଗୋଟେ ଚା ପିଆ କପ୍ରେ 2 କପ୍ ଚାଉଳ ନେଇଛି। ଆପଣ ଆପଣଙ୍କ ଆବଶ୍ୟକ ହିସାବରେ ଏଠି ଚାଉଳକୁ କମ୍ ବେଶୀ ମଧ୍ୟ କରିପାରିବେ। ସେଇ ସେମ୍ କପ୍ରେ ମୁଁ ଏଠି ଗୋଟିଏ କପ୍ ବିରି ଆଡ୍ କରୁଛି। ମୁଁ ଏଠି ଇଡଲି ଚାଉଳ ଏବଂ ମାର୍କେଟରେ ମିଳୁଥିବା ଚୋପା ଛଡ଼ା ବିରି ବ୍ୟବହାର କରିଛି। ଆପଣ ଚାହିଁଲେ ଦେଶୀ ବିରି ଏବଂ ଚାଉଳ ବି ଏଠି ବ୍ୟବହାର କରିପାରିବେ। ବର୍ତ୍ତମାନ ଆମେ ବିରି ଚାଉଳରେ ପାଣି ଦେଇ ତାକୁ 4-5 ଘଣ୍ଟା ପାଇଁ ବତୁରିବା ପାଇଁ ଛାଡ଼ିଦେବା। ଦେଖିପାରୁଥିବେ, ଏଠି ମୋର 4-5 ଘଣ୍ଟା ହେଇସାରିଛି। ବର୍ତ୍ତମାନ ଆମେ ତାକୁ ପରିଷ୍କାର କରି ଭଲ ଭାବରେ ଧୋଇ ଗୋଟେ ମିକ୍ସିଂ ଜାରରେ ଭରି ନେବା। ବର୍ତ୍ତମାନ ତ ଆପଣ ଦେଖିପାରୁଥିବେ, ମୁଁ ଏଠି ବିରି ଚାଉଳରେ କିପରି ବେଶୀ ପାଣି ନ ଦେଇ ଅଳ୍ପ ପାଣି ଦେଇ ହାଲକା ହାଲକା କରି ତାକୁ ବାଟି ନେଉଛି। ଏବେ ତ ଆପଣ ଦେଖିପାରୁଥିବେ, ଏଠି ବିରି ଚାଉଳଟି ମୋର ଭଲ ଭାବରେ ପେଷ୍ଟ ହେଇଯାଇଛି। ଏଇ ପେଷ୍ଟଟିକୁ ଆପଣ ବେଶୀ ଚିକଣ ଟିକେ କରିବେନି, କାରଣ ଯେହେତୁ ଆମେ ପୋଡ଼ ପିଠା ପାଇଁ ଏଠି ବ୍ୟାଟରଟି ପ୍ରସ୍ତୁତ କରୁଛେ, ବ୍ୟାଟରଟି ସାଧାରଣତଃ ଅଳ୍ପ ଖଦଡ଼ ରହିଲେ ପିଠାଟି ପାଟିକୁ ଖୁବ୍ ଟେଷ୍ଟ ଲାଗିଥାଏ। ପୋଡ଼ ପିଠା ପାଇଁ ବ୍ୟାଟରଟି ଠିକ୍ ଏଇ ଟାଇପ୍ର ହିଁ ହେବା ଦରକାର, ଯାହାଫଳରେ ପିଠାଟି ଆମର ଏକଦମ ପରଫେକ୍ଟ ହେବ। ଦେଖିପାରୁଥିବେ, ବ୍ୟାଟରଟି ମୋର ଏକଦମ ପାଣିଆ କିମ୍ବା ଏକଦମ ବହଳିଆ ଏଠି ମଧ୍ୟ ହେଇନି। ଆମେ ଏଇ ମିଶ୍ରଣକୁ 4-5 ଘଣ୍ଟା ପାଇଁ ଫର୍ମେଣ୍ଟିଂ ହେବା ପାଇଁ ଛାଡ଼ିଦେବା। ବ୍ୟାଟରଟି ଆମର ଭଲ ଭାବରେ ଫର୍ମେଣ୍ଟିଂ ହେବା ଭିତରେ ଆମେ ଏପଟେ ପୋଡ଼ ପିଠା ପାଇଁ ଷ୍ଟଫିଂ ବନେଇ ନେବା। ଏଠି ଗ୍ୟାସକୁ ଅନ୍ କରି ନେଇଯାଇଛି ଗୋଟେ ପ୍ୟାନ୍ ଏବଂ ସେଥିରେ ଦେଇନେଲି ଗୋଟେ ଚାମଚ ଖାଣ୍ଟି ଗୁଆ ଘିଅ। ଘିଅଟି ଆମର ହାଲକା ଗରମ ହେଇଗଲା ପରେ ଏବେ ସେଥିରେ ଆଡ୍ କରିନେଉଛି କିଛି ଡ୍ରାଇ ଫ୍ରୁଟ୍ସ। ବର୍ତ୍ତମାନ ଆମେ ସମସ୍ତ ଡ୍ରାଇ ଫ୍ରୁଟ୍ ଗୁଡ଼ିକୁ ହାଲକା ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଭଲ ଭାବରେ ଭାଜି ନେବା। ଏମିତି ଯଦି ଆପଣ ପୋଡ଼ପିଠା ଉପରେ କାଜୁ କିସମିସକୁ ହାଲକା ଭାଜିକି ସଜେଇବେ ନା, ପିଠାଟି ସୁନ୍ଦର ଦେଖାଯିବା ସହିତ ପାଟିକୁ ମଧ୍ୟ ଖୁବ୍ ସୁଆଦିଆ ଲାଗିଥାଏ। ଆପଣ ଦେଖିପାରୁଥିବେ, କାଜୁ କିସମିସ ଗୁଡ଼ିକ ଆମର ହାଲକା ବ୍ରାଉନ୍ କଲର୍ ହେଇ ଆସିଲାଣି। ଏବେ ଆମେ ତାକୁ ଗୋଟେ ପ୍ଲେଟକୁ କାଢ଼ି ନେବା। ହେଲେ ସାଙ୍ଗମାନେ, ଯଦି ଆଜିର ଭିଡ଼ିଓଟି ମୋର ଆପଣମାନଙ୍କୁ ପସନ୍ଦ ଆସୁଥାଏ, ତାହେଲେ ଆପଣଙ୍କ ମତାମତ ନିଶ୍ଚିତ ଜଣାଇବେ। ପାଖରେ ଥିବା ଲାଇକ୍, ସେୟାର, କମେଣ୍ଟ କରିବାକୁ ଆଦୌ ଭୁଲିବେନି। କାଜୁ କିସମିସଟି ଆମର ହାଲକା ବ୍ରାଉନ୍ କଲର୍ ହେବା ପରେ ଆମେ ତାକୁ ଗୋଟେ ପ୍ଲେଟକୁ କାଢ଼ି ନେଇଛେ। ବର୍ତ୍ତମାନ ଯିବା ଆମେ ନେକ୍ସଟ ପ୍ରୋସେସକୁ। ଏବେ ଆମକୁ ପୋଡ଼ ପିଠାର ଲେୟାରିଂ ପାଇଁ ଷ୍ଟଫିଂ ବନେଇବାକୁ ପଡ଼ିବ। ଦେଖିପାରୁଥିବେ, ମୁଁ ଏଠି ନେଇଯାଇଛି ଗୋଟେ କୋରାଯାଇଥିବା ନଡ଼ିଆ ସହ ଗୁଡ଼କୁ ଦେଇ ଏବେ ଆମେ ଉଭୟକୁ ଭଲ ଭାବରେ ଭାଜି ନେବା ବା ପୁରକୁ ଖରଡ଼ି ନେବା। ଦେଖିପାରୁଥିବେ, ଏଠି ଗୁଡ଼ଟି ଆମର ମେଲ୍ଟ ହେବା ପର୍ଯ୍ୟନ୍ତ ମୁଁ ନଡ଼ିଆ ଏବଂ ଗୁଡ଼କୁ ଭଲ ଭାବରେ କିପରି ଭାଜି ନେଉଛି। ଏଠି ନଡ଼ିଆ ଏବଂ ଗୁଡ଼ ଆମର ଭଲ ଭାବରେ ଭାଜି ହେଇଯିବା ମାତ୍ରେ ଏଇ ଷ୍ଟେଜରେ ଆମେ ଆଡ୍ କରିନେବା କିଛି ବନେଇ ରଖିଥିବା ଛେନାକୁ। ଆପଣ ଚାହିଁଲେ କେବଳ ଏଇ ନଡ଼ିଆ ପୁର ଦେଇ ମଧ୍ୟ ଏଇ ପୋଡ଼ ପିଠା ଆପଣ ବନେଇ ପାରିବେ, କିନ୍ତୁ ଛେନା ଦେବା ଦ୍ୱାରା ପିଠାର ଟେଷ୍ଟ ବହୁତ ହି ବଢ଼ିଆ ଆସିଥାଏ। ଏବେ ଛେନା, ନଡ଼ିଆ ଓ ଗୁଡ଼କୁ ଆମେ ଭଲ ଭାବରେ ମିଶାଇ ନେବା, ଯାହାଫଳରେ ପୁରଟି ଆମର ଏକଦମ ପରଫେକ୍ଟ ବନିବ। ବର୍ତ୍ତମାନ ଷ୍ଟେଜରେ ଆମେ ଆଡ୍ କରିନେବା ଏଠି କିଛି କାଜୁ, କିସମିସ ଓ ବାଦାମର କଟାକୁ। ଏମିତି ଦେବା ଦ୍ୱାରା ଏଇ ପିଠାର ଟେଷ୍ଟ ବହୁତ ହି ବଢ଼ିଆ। ଆପଣଙ୍କୁ ଧ୍ୟାନ ରଖିବାକୁ ହେବ, ପୁରଟି ଖରଡ଼ିଲା ବେଳେ ଗ୍ୟାସକୁ ଲୋ ଟୁ ମିଡିୟମ ଫ୍ଲେମରେ ରଖିବେ, ନଚେତ ପୁରଟି ତଳୁ ଲାଗିଯିବାର ମଧ୍ୟ ସମ୍ଭାବନା ଥାଏ। ଏଠି ପୁରକୁ ଆମକୁ ସେ ପର୍ଯ୍ୟନ୍ତ ଭାଜିବାକୁ ପଡ଼ିବ, ଯେ ପର୍ଯ୍ୟନ୍ତ ଆମର ଛେନା ଏବଂ ନଡ଼ିଆରୁ ପାଣି ଭଲ ଭାବରେ ମରି ନ ଯାଇଛି। ଦେଖିପାରୁଥିବେ, ଏଠି ଛେନା ନଡ଼ିଆରୁ କିପରି ଆମର ପାଣି ବାହାରୁଛି। ଏଠି ପୁରଟି ଆମର ସମ୍ପୂର୍ଣ୍ଣ ଡ୍ରାଏ ହେବା ପର୍ଯ୍ୟନ୍ତ ଆମେ ତାକୁ ଭଲ ଭାବରେ ଖରଡ଼ି ନେବା। ବର୍ତ୍ତମାନ ଷ୍ଟେଜରେ ମୁଁ ଏଠି ଆଡ୍ କରିନେଉଛି ଗୋଟେ ଚାମଚ ଗୁଜୁରାତି ଓ ଗୋଲମରିଚ ଗୁଣ୍ଡକୁ। ଦେଖିପାରୁଥିବେ, ଏମିତି ଗୁଜୁରାତି ଆଉ ଗୋଲମରିଚ ଗୁଣ୍ଡ ଦେବା ଦ୍ୱାରା ପିଠାର ବହୁତ ସୁନ୍ଦର ବାସ୍ନା ହେବା ସହିତ ଖାଇବାକୁ ମଧ୍ୟ ବହୁତ ଟେଷ୍ଟ ଲାଗିଥାଏ। ତ ଏଠି ଆପଣ ଦେଖିପାରୁଥିବେ, ନଡ଼ିଆ ଏବଂ ଛେନାରୁ ଆମର ପାଣି ଏକଦମ ଶୁଖି ଯାଇଛି ଏବଂ ପୁରଟି ଆମର ପୁରାପୁରି ଡ୍ରାଏ ହେଇସାରିଛି। ଫାଇନାଲି ଷ୍ଟଫିଂ ଆମର ପିଠା ପାଇଁ ଏକଦମ ରେଡି ହେଇସାରିଛି। ଏବେ ଆମେ ପୁରକୁ ସାଇଡ୍ କରି ଯିବା ନେକ୍ସଟ ପ୍ରୋସେସକୁ। ପୂର୍ବରୁ ଆମେ ରେଷ୍ଟ ପାଇଁ ରଖିଥିବା ବିରି ଚାଉଳ ବ୍ୟାଟରରେ ଏବେ ଆଡ୍ କରିନେବା ଆବଶ୍ୟକ ଅନୁସାରେ ଲୁଣ, ତା ସହ ଆଡ୍ କରିନେବା ସ୍ୱାଦ ଅନୁଯାୟୀ ଗୁଡ଼। ଆପଣ ଚାହିଁଲେ ଏଠି ଚିନି ମଧ୍ୟ ବ୍ୟବହାର କରିପାରିବେ, କିନ୍ତୁ ଗୁଡ଼ ଦେବା ଦ୍ୱାରା ପିଠାର ଟେଷ୍ଟ ବହୁତ ହି ବଢ଼ିଆ ଆସିଥାଏ। କିଛି ଛେନା। ଆପଣ ଚାହିଁଲେ ଆ ବଦଳରେ ନଡ଼ିଆ ପାତି କିମ୍ବା ନଡ଼ିଆ କୋରା ମଧ୍ୟ ନେଇପାରନ୍ତି। ଏବେ ସବୁ ଗୁଡ଼ିକୁ ଦେଇ ଆମେ ବ୍ୟାଟରଟିକୁ ଭଲ ଭାବରେ ମିକ୍ସ କରିନେବା, ଯାହାଫଳରେ ସମସ୍ତ ଜିନିଷ ଗୁଡ଼ିକ ବ୍ୟାଟରରେ ବହୁତ ଭଲ ଭାବରେ ମିଶିଯିବ। ଏଠି ଆପଣ ଦେଖିପାରୁଥିବେ, ଗୁଡ଼ଟି ମୋର ବ୍ୟାଟରରେ କିପରି ଭଲ ଭାବରେ ମିଶିଯାଇଛି। ଆପଣ ସବୁବେଳେ ଏମିତି ଗୁଡ଼କୁ ଗୁଣ୍ଡ କରି ହିଁ ନିଅନ୍ତୁ, ଯାହାଫଳରେ ଗୁଡ଼ଟି ବ୍ୟାଟରରେ ବହୁତ ଭଲ ଭାବରେ ମିଶିଯିବ। ସହ ଏବେ ଆମେ ଆଡ୍ କରିନେବା କିଛି ଗୁଜୁରାତି ଆଉ ଗୋଲମରିଚ ଗୁଣ୍ଡ ସହ କଟାଯାଇଥିବା ତେଜପତ୍ର ଓ ଅଦାର ଛେଚାକୁ। ଆକୁ ମଧ୍ୟ ଦେଇ ଭଲ ଭାବରେ ପୁଣି ଆଉ ଥରେ ମିକ୍ସ କରିନେବା।
ତା ସହ ମୁଁ ଏଠି ଦେଇ ନେଇଛି ଗୋଟେ ଚାମଚ ଘିଅ, ଯୋଉଟାକି ପିଠାକୁ ସଫ୍ଟ ହେବା ସହ ପିଠାର ବହୁତ ବଢ଼ିଆ ବାସ୍ନା ଆଣିବ। ଏବେ ଆମେ ଉଭୟକୁ ଭଲ ଭାବରେ ପୁଣି ଆଉ ଥରେ ମିକ୍ସ କରିନେବା। ଶେଷରେ ଆମେ ଏଥିରେ ଆଡ଼୍ କରିନେବା ପୂର୍ବରୁ ବନେଇ ରଖିଥିବା ଷ୍ଟଫିଂରୁ 2-3 ଚାମଚ। ଆପଣ ଚାହିଁଲେ ଆ ବଦଳରେ ନଡ଼ିଆ ପାତି ମଧ୍ୟ ଦେଇପାରିବେ। ଏମିତି ବ୍ୟାଟରରେ ଏସବୁ ଦେବା ଦ୍ୱାରା ପିଠାର ମଝି ଅଂଶଟି ଆମକୁ ଖାଲି ନ ଲାଗି ଖୁବ୍ ସୁଆଦିଆ ଲାଗିଥାଏ। ଏବେ ଆମେ ଆଉ ଥରେ ଏସବୁକୁ ଭଲ ଭାବରେ ମିକ୍ସ କରିନେବା, ଯାହାଫଳରେ ପିଠାଟି ଆମର ସଫ୍ଟ ହେବା ସହ ବହୁତ ବଢ଼ିଆ ଟେଷ୍ଟ ଆସିବ। ତ ଏଠି ଆପଣ ଦେଖିପାରୁଥିବେ, ବ୍ୟାଟରଟି ଆମର କେତେ ସୁନ୍ଦର ବହଳିଆ ହେଇଛି ଆଉ କେତେ ବଢ଼ିଆ ହେଇଛି। ଆପଣ ନିଶ୍ଚିନ୍ତ ଭାବରେ ଏମିତି ବ୍ୟାଟରଟିକୁ ବନାନ୍ତୁ ଏବଂ ପିଠାଟିକୁ ଖୁବ୍ ସୁନ୍ଦର ଓ ସହଜ ଭାବରେ ବନେଇ ପାରିବେ। ତାହେଲେ ବର୍ତ୍ତମାନ ଯିବା ଆମେ ପୋଡ଼ ପିଠାର ଶେଷ ପର୍ଯ୍ୟାୟଟିକୁ। ଏଠି ଦେଖିପାରୁଥିବେ, ମୁଁ ନେଇଛି ଗୋଟେ କେକ୍ ଟିନ୍ ଏବଂ ସେଥିରେ ଦେଇନେଲି ଗୋଟେ ଚାମଚ ଖାଣ୍ଟି ଗୁଆ ଘିଅ। ଏବେ ଆମେ ଏଇ କେକ୍ ଟିନ୍ର ଉଭୟ ପାର୍ଶ୍ୱକୁ ବ୍ରଶ ସାହାଯ୍ୟରେ ଏଇ ଘିଅକୁ ଭଲ ଭାବରେ ସ୍ପ୍ରେଡ୍ କରିନେବା। ଏଠି ଆପଣ ଦେଖିପାରୁଥିବେ, ମୁଁ କିପରି ବ୍ରଶ ସାହାଯ୍ୟରେ ଏଇ କେକ୍ ଟିନ୍ର ଉଭୟ ପାର୍ଶ୍ୱକୁ ଭଲ ଭାବରେ ଘିଅ ଲଗେଇ ନେଉଛି। ଆପଣମାନେ ଘିଅ ବଦଳରେ ବଟର ପେପର କିମ୍ବା କଦଳୀ ପତ୍ର ଦେଇ ମଧ୍ୟ ଏଇ ପୋଡ଼ ପିଠାକୁ ଆପଣମାନେ ପୋଡ଼ି ପାରିବେ। ଦେଖିପାରୁଥିବେ, କେକ୍ ଟିନ୍ଟି ମୋର ଏକଦମ ବହୁତ ଭଲ ଭାବରେ ଗ୍ରୀସ୍ ହେଇସାରିଛି। ଏବେ ଆମେ ରେଡି କରିଥିବା ବ୍ୟାଟରକୁ ଏଠି ଅଧା ଦେଇ ନେବା, ସମ୍ପୂର୍ଣ୍ଣ ଦବାନି, କାହିଁକି ନା ଆମେ ଏଠି ପିଠାକୁ ଲେୟାରିଂ ହିଁ କରିବା। ଦେଖିପାରୁଥିବେ, ମୁଁ ବ୍ୟାଟରଟି କିପରି ଅଧା ଦେଇ ନେଇଛି। ଏଠି ଆମେ ଅଧା ବିରି ଚାଉଳର ମିଶ୍ରଣକୁ ଦେଇ 2-3 ଥର ଟ୍ୟାପ୍ କରିନେବା, ଯାହାଫଳରେ ଭିତରେ ଥିବା ବାକି ବବଲ୍ସ ଗୁଡ଼ିକ ବାହାରକୁ ବାହାରିଯିବ। ଦେଖିପାରୁଥିବେ, ମୁଁ ଏଠି କିପରି ଭାବରେ 2-3 ଥର ଟ୍ୟାପ୍ କରିନେଲି। ଏଇ ଷ୍ଟେଜରେ ଆମକୁ ଆଡ୍ କରିବାକୁ ହେବ ପୂର୍ବରୁ ବନେଇ ରଖିଥିବା ପୁରକୁ। ଦେଖିପାରୁଥିବେ, ମୁଁ ପିଠାର ମଝି ଅଂଶରେ କିପରି ପୁରକୁ ଦେଇ ନେଉଛି। ପୁରକୁ ଆମକୁ ଅଧିକା କରି ଦେବାକୁ ପଡ଼ିବ, ଯାହାଫଳରେ ପିଠାଟା ସମ୍ପୂର୍ଣ୍ଣ ବେକ୍ ହେଇସାରିଲା ପରେ ଜଣା ପଡ଼ିବ ଯେ ପିଠାରେ ଆମର ଲେୟାରିଂ ହେଇଛି ବୋଲି। ଏଠି ଆପଣ ଦେଖିପାରୁଥିବେ, ମୁଁ ପିଠାର ସେଣ୍ଟରରେ ବା ମଝି ଅଂଶରେ କିପରି ପୁରକୁ ଭଲ ଭାବରେ ସଜେଇ ନେଲି। ଏମିତି ପୁର ଦେବା ଦ୍ୱାରା ଖାଇଲା ବେଳେ ମଧ୍ୟ ପାଟିକୁ ଖୁବ୍ ସୁଆଦିଆ ଲାଗିଥାଏ ଏବଂ ଜଣା ପଡ଼ିଥାଏ ଯେ ପିଠାରେ ପୁର ଦିଆ ହୋଇ ବନା ହୋଇଛି ବୋଲି। ଦେଖିପାରୁଥିବେ, ମୁଁ ଏଠି ପୁରଟି କିପରି ଭଲ ଭାବରେ ପିଠାର ମଝି ଅଂଶରେ ଫିଲ୍ କରିନେଲି। ଏବେ ତ ଆମର ପିଠାରେ ଲେୟାରିଂ ହେଇସାରିଛି। ବର୍ତ୍ତମାନ ଆମେ ବାକି ବ୍ୟାଟରକୁ ଭଲ ଭାବରେ ପିଠାର ଉପର ଭାଗରେ ଦେଇନେବା। ଏଠି ତ ଆପଣ ଦେଖିପାରୁଥିବେ, ମୁଁ ପିଠାର ଉପର ଭାଗକୁ କିପରି ଭଲ ଭାବରେ ଫିଲ୍ କରିନେଉଛି, ଯେପରିକି ପୁରଟି ଆମର ଉପରକୁ ଆଦୌ ବି ଦେଖାଯିବନି। ଏବେ ଆପଣ ଦେଖିପାରୁଥିବେ, ପିଠାର ଉପର ଭାଗଟିକୁ ମୁଁ କିପରି ସମ୍ପୂର୍ଣ୍ଣ ରୂପେ ଭଲ ଭାବରେ ଫିଲ୍ କରିନେଉଛି। ତ ଫାଇନାଲି ପିଠାଟି ଆମର ପୋଡ଼ା ହେବା ପାଇଁ ସମ୍ପୂର୍ଣ୍ଣ ରେଡି। ବର୍ତ୍ତମାନ ଯିବା ଆମେ ନେକ୍ସଟ ଷ୍ଟେପକୁ, ମାନେ ଭାଜିକି ରଖିଥିବା କାଜୁ କିସମିସକୁ ବର୍ତ୍ତମାନ ପିଠା ଉପରେ ଡେକୋରେଟ୍ କରିନେବା। ତାହେଲେ ସାଙ୍ଗମାନେ, ଆଜିର ଭିଡ଼ିଓଟି ମୋର ଆପଣମାନଙ୍କୁ କେମିତି ଲାଗିଲା, ଛୋଟିଆ କମେଣ୍ଟ ମାଧ୍ୟମରେ ଆପଣଙ୍କ ମତାମତ ନିଶ୍ଚିନ୍ତ ଦିଅନ୍ତୁ। ଯଦି ଭିଡ଼ିଓଟି ପସନ୍ଦ ଆସିଥାଏ, ତାହେଲେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ସାଙ୍ଗସାଥିମାନଙ୍କ ସହିତ ନିଶ୍ଚିନ୍ତ ସେୟାର କରନ୍ତୁ। ତ ଏଠି ଆପଣ ଦେଖିପାରୁଥିବେ, ଫାଇନାଲି ମୁଁ କିପରି ଟୁଟି ଫୁଟି, କାଜୁ, କିସମିସ ଏବଂ ଚେରି ମାଧ୍ୟମରେ ପିଠାଟିକୁ ଡେକୋରେଟ୍ କରିନେଉଛି। ପିଠାଟିକୁ ଆପଣ ଯେତେ ଡେକୋରେଟ୍ କରିବେ ବା ଯେତେ ସଜେଇବେ, ପିଠାଟି ସେତେ ସୁନ୍ଦର ଦେଖାଯିବ ଏବଂ ଖାଇବା ପାଇଁ ମଧ୍ୟ ସେତିକି ସୁଆଦିଆ ଲାଗିବ। ରଜ ମାନେ ପୋଡପିଠା ହବା ତ ନିଶ୍ଚିନ୍ତ। ଆମ ସଂସ୍କୃତି ପରମ୍ପରା ସତରେ ଖୁବ ସୁନ୍ଦର। ପୂର୍ବରୁ ଆମେ ଛୋଟ ଥିଲାବେଳେ ଜେଜେମା ମାନେ ଆମ ପାଇଁ ଚୁଲିରେ ପୋଡପିଠା ବନେଇ ଦେଉଥିଲେ। ତାର ତ ଟେଷ୍ଟ ବହୁତ ହି ଅଲଗା ଥିଲା, କିନ୍ତୁ ତଥାପି ମୁଁ ଆଜି ସେଇଭଳି ଟେଷ୍ଟ ଦବା ପାଇଁ ଚେଷ୍ଟା କରିଛି। ତାହେଲେ ସାଙ୍ଗମାନେ, ଭିଡ଼ିଓଟି ମୋର ସମ୍ପୂର୍ଣ୍ଣ ଦେଖନ୍ତୁ। ଯଦି ଭିଡ଼ିଓଟି ମୋର ପସନ୍ଦ ଆସିଥାଏ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ କରିବାକୁ ଆଦୌ ଭୁଲନ୍ତୁନି। ତ ଏଇଠି ଆପଣ ଦେଖିପାରୁଥିବେ, ପିଠାଟି ମୋର ସମ୍ପୂର୍ଣ୍ଣ ରୂପେ ଡେକୋରେଟ୍ ହେଇସାରିଲାଣି। ବର୍ତ୍ତମାନ ପିଠାଟିକୁ ବେକ୍ କରିବା ପାଇଁ ମୁଁ ଏଠି ନେଇଛି ଗୋଟିଏ ଇଡଲି ମେକର। ପିଠାଟି ସିଝିବା ପାଇଁ ସେଥିରେ ଅଳ୍ପ ପାଣି ଦେଇ ଗୋଟିଏ ଷ୍ଟାଣ୍ଡ ରଖି ନେଇଛି। ଏଠି ପାଣିଟି ଆମର ହାଲକା ଗରମ ହେବା ମାତ୍ରେ ଆମେ କେୟାରଫୁଲି ଇଡଲି ମେକର ଭିତରେ ଟିକୁ ରଖିନେବା। ଦେଖିପାରୁଥିବେ, ମୁଁ କିପରି କେୟାରଫୁଲି ରଖି ନେଉଛି। ବର୍ତ୍ତମାନ ଆମେ ଇଡଲି ମେକର ଢାଙ୍କୁଣୀ ଦେଇ ତାକୁ 40ରୁ 45 ମିନିଟ୍ ପର୍ଯ୍ୟନ୍ତ ସିଝିବା ପାଇଁ ଛାଡ଼ିଦେବା, ବାସ୍। ଫାଇନାଲି ଆମର 40ରୁ 45 ମିନିଟ୍ ହେଇସାରିଛି। ଏବେ ଆମେ ଇଡଲି ମେକର ଢାଙ୍କୁଣୀକୁ ଖୋଲି ପିଠାଟିକୁ ଚେକ୍ କରିନେବା। ଦେଖିପାରୁଥିବେ, ପିଠାଟି ମୋର କେତେ ସୁନ୍ଦର ହେଇଛି ଆଉ କେତେ ବଢ଼ିଆ ବାସ୍ନା ଆସୁଛି। ଉପରୁ ତ ପିଠାଟି ବହୁତ ଭଲ ଭାବରେ ସିଝି ଯାଇଛି। ତାହେଲେ ଏବେ ଚେକ୍ କରିନେବା, ପିଠାଟି ଭିତରୁ ଆମର ସିଝିଛି ନା ନାହିଁ। ଦେଖିପାରୁଥିବେ, ଗୋଟେ ଛୁରୀ ସାହାଯ୍ୟରେ କିପରି ପିଠାକୁ ଚେକ୍ କରି ନେଉଛି। ଏଠି ଦେଖିପାରୁଥିବେ, ପିଠାଟି ମୋର ଏକଦମ ପରଫେକ୍ଟ ବେକ୍ ହେଇଛି। ମାନେ ଆମେ ଗୋଟେ ପ୍ଲେଟ୍ ସାହାଯ୍ୟରେ ପିଠାଟିକୁ କାଢି ନେବା। ଦେଖିପାରୁଥିବେ, ପ୍ଲେଟ୍ ସାହାଯ୍ୟରେ ପିଠାଟି ଆମେ କେମିତି କାଢି ନେଲୁ। ଏବେ ପିଠାର ଫାଇନାଲ ଲୁକ୍ ତ ଆପଣମାନଙ୍କ ସାମ୍ନାରେ। ତାହେଲେ ସାଙ୍ଗମାନେ, ମତେ ଏବେ ବିଦାୟ ଦିଅନ୍ତୁ। ପୁଣି ଦେଖାହବ ଆପଣମାନଙ୍କ ସହିତ ମୋର ଆଉ ଏକ ନୂଆ ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ପାଇଁ ନମସ୍କାର, ଜୟ ଜଗନ୍ନାଥ।
ଦିଅ।